ନମସ୍କାର, ଜୟ ଜଗନ୍ନାଥ। ଏସ୍ ଏସ୍ ୟୁନିକ୍ ଏଜୁକେସନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ତୃତୀୟ ପାଠ ରାଜାଙ୍କ ନୂତନ ପରିଚ୍ଛଦର ପ୍ରଶ୍ନୋତ୍ତର ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଆଦୌ ସ୍କିପ୍ ନକରି କମ୍ପ୍ଲିଟ୍ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1, ଆସ କଥାବାର୍ତ୍ତା ହେବା। କ, ରାଜାଙ୍କର ପ୍ରଧାନ ସଉକ କ'ଣ ଥିଲା? ଉତ୍ତର, ପ୍ରତିଦିନ ଗୋଟିଏ ଗୋଟିଏ ନୂଆ ପୋଷାକ ପିନ୍ଧିବା ଥିଲା ରାଜାଙ୍କର ପ୍ରଧାନ ସଉକ। ଖ, ନୂତନ ପରିଚ୍ଛଦଟି ଦେଖିବା ପାଇଁ ରାଜା ପ୍ରଥମେ କାହାକୁ ପଠାଇଥିଲେ? ଉତ୍ତର, ନୂତନ ପରିଚ୍ଛଦଟି ଦେଖିବା ପାଇଁ ରାଜା ପ୍ରଥମେ ନିଜର ପ୍ରଧାନମନ୍ତ୍ରୀଙ୍କୁ ପଠାଇଥିଲେ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଗ ଦେଇଛି, ପ୍ରଧାନମନ୍ତ୍ରୀ ନିଜର ଦୁର୍ବଳତା ଘୋଡ଼ାଇବାକୁ ଯାଇ ଷଠ ଦୁଇ ଜଣଙ୍କୁ କ'ଣ କହିଥିଲେ? ଉତ୍ତର, ପ୍ରଧାନମନ୍ତ୍ରୀ ନିଜର ଦୁର୍ବଳତା ଘୋଡ଼ାଇବାକୁ ଯାଇ ଷଠ ଦୁଇ ଜଣଙ୍କୁ କହିଲେ, ନିଶ୍ଚୟ ନିଶ୍ଚୟ, ଏହା ଏକ ଚମତ୍କାର ପୋଷାକ, ରାଜାଙ୍କ ଦେହକୁ ଏହା ଖୁବ୍ ମାନିବ। ଘ, ପ୍ରଧାନ ବିଚାରପତି କାରିଗରଙ୍କ ନିକଟରୁ ଫେରିଆସି ରାଜାଙ୍କୁ କ'ଣ ଜଣାଇଥିଲେ? ଉତ୍ତର, ପ୍ରଧାନ ବିଚାରପତି କାରିଗରଙ୍କ ନିକଟରୁ ଫେରିଆସି ରାଜାଙ୍କୁ ଜଣାଇଲେ, ମହାରାଜ, ଏହି କାରିଗର ଦୁହେଁ ଅସାଧାରଣ ଓ ଆଶ୍ଚର୍ଯ୍ୟଜନକ ପୋଷାକ ପ୍ରସ୍ତୁତ କରିଛନ୍ତି। ନେକ୍ସଟ ମ, ନୂତନ ପରିଚ୍ଛଦଟି ପିନ୍ଧାଇବାକୁ ଆସି ଭୃତ୍ୟଟି ରାଜାଙ୍କୁ କ'ଣ କହିଲା? ଉତ୍ତର, ନୂତନ ପରିଚ୍ଛଦଟି ପିନ୍ଧାଇବାକୁ ଆସି ଭୃତ୍ୟଟି ରାଜାଙ୍କୁ କହିଲା, ମହାରାଜ, ମୁଁ ପଛକେ ବୋକା ଓ ଅଯୋଗ୍ୟ ବୋଲି ପ୍ରମାଣିତ ହୋଇପାରେ, କିନ୍ତୁ ଆପଣଙ୍କୁ ଖୁସି କରିବା ପାଇଁ କେବେ ହେଲେ ମିଥ୍ୟା କହିପାରିବି ନାହିଁ। ପ୍ରକୃତରେ ଏ ଥାଳିରେ କୌଣସି ବସ୍ତ୍ର ନାହିଁ। ମୋର ମନେହୁଏ ସେ ଦୁଇ ଜଣ ମିଛୁଆ ଓ ଠକ ଅଟନ୍ତି। ଆମକୁ ଠକି ବହୁ ଅର୍ଥ ନେଇ ପଳାଇଛନ୍ତି। ନେକ୍ସଟ ଚାଲ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 2, ଆସ ଉତ୍ତର ଲେଖିବା। କ, ନୂଆ ନୂଆ ପୋଷାକ ପାଇଁ ପାଗଳ ହୋଇ ରାଜା ଦିନେ କ'ଣ ଘୋଷଣା କଲେ? ଉତ୍ତର, ନୂଆ ନୂଆ ପୋଷାକ ପାଇଁ ପାଗଳ ହୋଇ ରାଜା ଦିନେ ଘୋଷଣା କଲେ ଯେ ଯେଉଁ କାରିଗର ତାଙ୍କ ପାଇଁ ସମ୍ପୂର୍ଣ୍ଣ ଏକ ନୂଆ ଧରଣର ପୋଷାକ ତିଆରି କରିପାରିବ, ତାକୁ ସେ 1000 ସୁନା ମୋହର ପୁରସ୍କାର ଦେବେ। ନେକ୍ସଟ ଖ, ଅର୍ଥ ଲୋଭରେ ଶଠ ବ୍ୟକ୍ତି ଦୁଇ ଜଣ ରାଜାଙ୍କୁ କ'ଣ କହିଲେ? ଉତ୍ତର, ଅର୍ଥ ଲୋଭରେ ଶଠ ବ୍ୟକ୍ତି ଦୁଇ ଜଣ ରାଜାଙ୍କୁ କହିଲେ, ମହାରାଜ, ଆମ୍ଭେ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ଆପଣଙ୍କ ନିମନ୍ତେ ପ୍ରସ୍ତୁତ କରିଦେବୁ। ସେଭଳି ପୋଷାକ ଆଜି ପର୍ଯ୍ୟନ୍ତ କେହି ଦେଖିନଥିବେ। ସେ ହେବ ଏକ ଅଦ୍ଭୁତ ପୋଷାକ। ତାର ଏକ ବିଚିତ୍ର ଗୁଣ ହେଉଛି ଯେ ଯେଉଁ ଲୋକ ବୁଦ୍ଧିହୀନ ଏବଂ ନିଜ ଆସନର ଅଯୋଗ୍ୟ, ତାହାର ଚକ୍ଷୁକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ। ନେକ୍ସଟ ଗ, ପ୍ରଧାନମନ୍ତ୍ରୀ ଚିନ୍ତାମଗ୍ନ ହୋଇପଡ଼ିଲେ କାହିଁକି? ଉତ୍ତର, ପ୍ରଧାନମନ୍ତ୍ରୀ ଦେଖିଲେ କାରିଗର ଦୁହେଁ ବସ୍ତ୍ର ବୟନରେ ବ୍ୟସ୍ତ, ମାତ୍ର ତନ୍ତଟି ଶୂନ୍ୟ ଅଛି। ସେ କେଉଁଠି ସୂତାଖିଅଟିଏ ମଧ୍ୟ ଦେଖିପାରିଲେ ନାହିଁ। ସେ ଭାବିଲେ ଯେ ସେ କ'ଣ ବୁଦ୍ଧିହୀନ ଓ ପ୍ରଧାନମନ୍ତ୍ରୀ ପଦ ପାଇଁ ଅଯୋଗ୍ୟ? ତେଣୁ ସେ ଚିନ୍ତାମଗ୍ନ ହୋଇପଡ଼ିଲେ। ସେ ପୁଣି ଚିନ୍ତାରେ ପଡ଼ିଲେ ଯେ ଯଦି କିଛି ଦେଖିପାରି ନାହାନ୍ତି ବୋଲି ରାଜାଙ୍କୁ କହିବେ, ତେବେ ତାଙ୍କୁ ଅଯୋଗ୍ୟ ଭାବି ରାଜା ପ୍ରଧାନମନ୍ତ୍ରୀ ପଦରୁ ତଡ଼ିଦେବେ। ନେକ୍ସଟ ଗ, ରାଜା କାହିଁକି ସାବାସ୍ ସାବାସ୍ କହିଲେ? ଉତ୍ତର, ରାଜା ମନେ ମନେ ଭାବିଲେ ଯେ ସମସ୍ତେ ସେହି ବସ୍ତ୍ରଟିକୁ ଦେଖିପାରୁଥିବା ବେଳେ ସେ ନିଜେ କାହିଁକି ଦେଖିପାରୁନାହାନ୍ତି? ସେ ତେବେ କ'ଣ ରାଜପଦ ପାଇଁ ଅଯୋଗ୍ୟ? ପ୍ରଜାମାନେ ଏକଥା ଜାଣିଲେ କ'ଣ ଭାବିବେ? ତେଣୁ ସେ ନିଜର ଲଜ୍ଜାକୁ ଘୋଡ଼ାଇବା ପାଇଁ ମିଛରେ ସାବାସ୍ ସାବାସ୍ କହିଲେ। ରାଜା ନିଜର ଭ୍ରମ ବୁଝିପାରିଲେ କିପରି? ଉତ୍ତର, ରାଜାଙ୍କ ଜନ୍ମଦିନରେ ପୋଷାକ ପିନ୍ଧାଇବା ପାଇଁ ଆସିଥିବା ଚାକରଟି ରାଜାଙ୍କୁ କହିଲା ଯେ ନିଜେ ବୋକା ଓ ଅଯୋଗ୍ୟ ପ୍ରମାଣିତ ହେଲେ ମଧ୍ୟ ରାଜାଙ୍କୁ ଖୁସି କରିବା ପାଇଁ ସେ କେବେ ହେଲେ ମିଛ କହିପାରିବ ନାହିଁ। ଥାଳିରେ ପ୍ରକୃତରେ କୌଣସି ବସ୍ତ୍ର ନାହିଁ। ସେ ଦୁଇ ଜଣ ମିଛୁଆ ଆଉ ଠକ। ସମସ୍ତଙ୍କୁ ଠକି ଅର୍ଥ ନେଇ ପଳାଇଛନ୍ତି। ଚାକରଠାରୁ ଏକଥା ଶୁଣି ରାଜା ନିଜର ଭୁଲ ବୁଝିପାରିଥିବେ। ତାଙ୍କର ସୌଖିନ ପୋଷାକ ପ୍ରତି ମମତା ଛାଡ଼ିଗଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3, ନିମ୍ନଲିଖିତ ଉତ୍ତର ପାଇବା ପାଇଁ ଆସ ପ୍ରଶ୍ନ ତିଆରି କରିବା ଓ ଲେଖିବା। କ, ନିଜ ଆସନର ଅଯୋଗ୍ୟ ବ୍ୟକ୍ତିର ଚକ୍ଷୁକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ। ଉତ୍ତର, କେଉଁ ବ୍ୟକ୍ତିର ଚକ୍ଷୁକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ? ଖ, ଷଠ ବ୍ୟକ୍ତି ଦୁହେଁ ତନ୍ତ ପାଖରେ ବସି ବସ୍ତ୍ର ବୟନର ଛଳନା କଲେ। ଉତ୍ତର, ଷଠ ବ୍ୟକ୍ତି ଦୁହେଁ କେଉଁଠାରେ ବସି କ'ଣ କରିବାର ଛଳନା କଲେ? କିମ୍ବା ଆମେ ଅନ୍ୟ ଭାବରେ ଲେଖିପାରିବା, କେଉଁମାନେ ତନ୍ତ ପାଖରେ ବସି ବସ୍ତ୍ର ବୟନର ଛଳନା କଲେ? ଗ, ରାଜାଙ୍କ ନିକଟକୁ ଆସି ମନ୍ତ୍ରୀ ସେହି କଥା ବର୍ଣ୍ଣନା କଲେ। ଉତ୍ତର, କିଏ ରାଜାଙ୍କ ନିକଟକୁ ଆସି ସେହି କଥା ବର୍ଣ୍ଣନା କଲେ କିମ୍ବା କାହା ନିକଟକୁ ଆସି ମନ୍ତ୍ରୀ ସେହି କଥା ବର୍ଣ୍ଣନା କଲେ? ଘ, ଲୋକମାନେ କହିଲେ ଅତି ମନୋରମ ବସ୍ତ୍ର ହୋଇଛି। ଉତ୍ତର, ଲୋକମାନେ କ'ଣ କହିଲେ କିମ୍ବା ଅତି ମନୋରମ ବସ୍ତ୍ର ହୋଇଛି ବୋଲି କେଉଁମାନେ କହିଲେ? ନେକ୍ସଟ ଉଁ, ରାଜା ରାଜକାର୍ଯ୍ୟରେ ଅଧିକ ମନୋନିବେଶ କଲେ। ଉତ୍ତର, ରାଜା କେଉଁ କାର୍ଯ୍ୟରେ ଅଧିକ ମନୋନିବେଶ କଲେ କିମ୍ବା କିଏ ରାଜକାର୍ଯ୍ୟରେ ଅଧିକ ମନୋନିବେଶ କଲେ? ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 4। ଆସ ନିମ୍ନଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଢ଼ିବା। ପ୍ରଥମେ ଦେଇଛି ସଉକ। ସଉକକୁ ନେଇ ଗୋଟେ ବାକ୍ୟ ଗଢ଼ିବା। ନୂଆ ବହି କିଣିବା ରାମର ପ୍ରଧାନ ସଉକ। ବୁଦ୍ଧିହୀନ, ହରି ଗୋଟିଏ ବୁଦ୍ଧିହୀନ ପିଲା। ଚିନ୍ତାମଗ୍ନ, ଚିତ୍ରଟିକୁ ଦେଖି ବାବୁ ଚିନ୍ତାମଗ୍ନ ହୋଇପଡ଼ିଲେ। ଚମତ୍କାର, ଗୋଟିଏ ଚମତ୍କାର ଲେଖା ଲେଖି ଲଳିତ ପୁରସ୍କାର ପାଇଲା। ଭ୍ରମ, ରାଜା ନିଜର ଭ୍ରମ ବୁଝିପାରିଲେ। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 5କୁ। ନିମ୍ନ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ପାଖ କୋଠରୀରେ ଲେଖିବା। ଠିକ୍ ଅଛି। ନୂତନ, ନୂତନ ଶବ୍ଦର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ହେଉଛି ପୁରାତନ। ଠିକ୍ ସେହିପରି ଅଯୋଗ୍ୟ, ଯୋଗ୍ୟ, ସମ୍ପୂର୍ଣ୍ଣ, ଅସମ୍ପୂର୍ଣ୍ଣ, ଭଲ, ମନ୍ଦ, ସାଧାରଣ, ଅସାଧାରଣ, ପୁରସ୍କାର, ତିରସ୍କାର। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 6। ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 6, ପିଲାମାନଙ୍କର ଅଙ୍କ କଷା ଚାଲିଥାଏ। ଏହାକୁ ଏପରି ମଧ୍ୟ ଲେଖାଯାଇପାରେ, ପିଲାମାନେ ଅଙ୍କ କଷୁଥାନ୍ତି। ସେହିପରି ତଳ ବାକ୍ୟଗୁଡ଼ିକ କିପରି ଲେଖାଯାଇପାରିବ, ଆସ ଖାଲି ସ୍ଥାନରେ ଲେଖିବା। ଉତ୍ତର, ପ୍ରଥମେ ଦେଇଛି କ, ମାଆଙ୍କର ଭାତ ରନ୍ଧା ଚାଲିଥାଏ। ତ ତାକୁ ଆମେ ଲେଖିବା କେମିତି ନା ମା ଭାତ ରାନ୍ଧୁଥାନ୍ତି। ଠିକ୍ ସେହିପରି ଖ, ପିଲାମାନଙ୍କର ହସ୍ତାକ୍ଷର ଲେଖା ଚାଲିଥାଏ। ଉତ୍ତର, ପିଲାମାନେ ହସ୍ତାକ୍ଷର ଲେଖୁଥାନ୍ତି। ଗ, ଭାଇଙ୍କର ପାଠପଢ଼ା ଚାଲିଥାଏ। ଉତ୍ତର, ଭାଇ ପାଠ ପଢ଼ୁଥାନ୍ତି। ଘ, ଶ୍ରମିକମାନଙ୍କର ମାଟି ଖୋଳିବା ଚାଲିଥାଏ। ଉତ୍ତର, ଶ୍ରମିକମାନେ ମାଟି ଖୋଳୁଥାନ୍ତି। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 7। ନିମ୍ନ ଅନୁଚ୍ଛେଦଟିରୁ ବିଶେଷ୍ୟ ପଦଗୁଡ଼ିକୁ ବାଛି ତଳ ବାକ୍ସରେ ରଖିବା। ତ ବିଶେଷ୍ୟ ପଦ କାହାକୁ କୁହାଯାଏ ପିଲାମାନେ? ଯଦି କୌଣସି ସ୍ଥାନର ନାମ କିମ୍ବା ବ୍ୟକ୍ତିର ନାମ କିମ୍ବା ବସ୍ତୁର ନାମକୁ ବୁଝାଉଥିବ, ତେବେ ତାହାକୁ ଆମେ ବିଶେଷ୍ୟ ପଦ ବୋଲି କହିବା। ତେବେ ଦେଖିବା, ଏଇଠି ପଢ଼ିବା। ରାଜା ଭାବିଲେ ଏହା ନିଶ୍ଚୟ ଏକ ଅଦ୍ଭୁତ ପରିଚ୍ଛଦ ହେବ। ସେ କାରିଗର ଦୁଇ ଜଣଙ୍କୁ ପଚାରିଲେ, ଏପରି ଏକ ପରିଚ୍ଛଦ ତିଆରି କରିବାରେ କେତେ ଅର୍ଥ ଖର୍ଚ୍ଚ ହେବ? ତ ଏଠାରେ ବିଶେଷ୍ୟ ପଦ ହେଉଛି କିଏ? ରାଜା, ପରିଚ୍ଛଦ। ଓକେ, ନେକ୍ସଟ ହେଉଛି ଆମର କାରିଗର ଏବଂ ଦେନ୍ ଆମର ଅର୍ଥ। ଓକେ, ଏଇସବୁ ହେଉଛି ବିଶେଷ୍ୟ ପଦ। ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 8କୁ। ତଳେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ସେଗୁଡ଼ିକର ଉଚ୍ଚାରଣ ସମାନ ହେଲେ ମଧ୍ୟ ଅର୍ଥ ଭିନ୍ନ। ଆସ ସେଗୁଡ଼ିକର ଭିନ୍ନ ଭିନ୍ନ ଅର୍ଥ ପାଖରେ ଥିବା କୋଠରୀରେ ଲେଖିବା। ତ ବଳି, ବଳ ହର୍ଷଇକାର ଳି ହେଲେ ବଳି ହେଲେ ଉତ୍ସର୍ଗ ବା ରାଜସ୍ୱ, କିନ୍ତୁ ବଳ ଦୀର୍ଘଇକାର ବଳି ହେଲେ ଆମର ତା ଅର୍ଥ ହେଇଯିବ ବଳୁଆ। ସେମିତି ପରିଚ୍ଛଦ ଅର୍ଥ ହେଇଯିବ ପୋଷାକ, ପରିଚ୍ଛେଦ ହେଲେ ଅଧ୍ୟାୟ। ଠିକ୍ ଅଛି। ଲକ୍ଷ, ଲକ୍ଷ ହେଲେ ଶହେ, ହଜାର ବା ଏକ ସଂଖ୍ୟା, କିନ୍ତୁ ଲକ୍ଷରେ ଇୟ ଫଳା ଲାଗିଗଲେ ଲକ୍ଷ୍ୟ ହେଇଗଲେ ତା ଅର୍ଥ ହେଇଯିବ ଆମର ଉଦ୍ଦେଶ୍ୟ। ଠିକ୍ ଅଛି। ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 9। ଦେଇଛି, ଯେପରି ଆନନ୍ଦରୁ ଆନନ୍ଦିତ, ସେହିପରି କ'ଣ ହେବ ଲେଖିବା। ଉତ୍ସାହ ଉତ୍ସାହିତ, ଚିତ୍ରଣ ଚିତ୍ରିତ, ଓକେ, ପାଳନ ପାଳିତ, ଉପସ୍ଥାନ ଉପସ୍ଥିତ, ଘୋଷଣା ଘୋଷିତ, ଚମତ୍କାର ଚମତ୍କୃତ। ଓକେ, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 10।
ଆସ ନିମ୍ନଲିଖିତ ପଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଢ଼ିବା। ଉଦାହରଣ, ଯେମିତି ସେମିତି। ଓକେ, ଏଇ ପଦଟିକୁ ନେଇକି ଆମେ ଗୋଟେ ବାକ୍ୟ ଗଢ଼ିବା। ତୁମେ ଯେମିତି କରିବ ସେମିତି ଫଳ ପାଇବ। ଠିକ୍ ଅଛି। ତେବେ ଆମକୁ ଦେଇଛି କରିବା ପାଇଁ ଯେତିକି ସେତିକି। ଦେଖ ପିଲାମାନେ, ଆକୁ ଲଗେଇକି ଆମେ ଗୋଟେ ବାକ୍ୟ କରିବା। ଯେତିକି ସେତିକି, ତୁମେ ଯେତିକି ପରିଶ୍ରମ କରିବ ସେତିକି ପାରିଶ୍ରମିକ ପାଇବ। ପୁଣି ଆଉ ଗୋଟେ ଦେଇଛି ଯେତେବେଳେ ସେତେବେଳେ, ସେ ଯେତେବେଳେ ଆସିବେ ମୁଁ ସେତେବେଳେ ଯିବି। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମର ଯିବା କ୍ୱେଶ୍ଚନ୍ ନମ୍ବର 11। ପୁଅ ଶବ୍ଦ ପାଇଁ ଯେପରି ଝିଅ ଶବ୍ଦ, ତଳେ ଦିଆଯାଇଥିବା ଶବ୍ଦ ପାଇଁ ସେପରି କ'ଣ ହେବ ଭାବି କହିବା ଓ ଲେଖିବା। ଯେପରି ପୁଅ ପାଇଁ ଝିଅ ହେଲା, ସେପରି ରାଜା ରାଣୀ, ଛାତ୍ର ଛାତ୍ରୀ, ବୁଢ଼ା ବୁଢ଼ୀ। ଓକେ, ବାପା ବୋଉ ବା ମା, ଶିକ୍ଷକ ଶିକ୍ଷିକା ବା ଶିକ୍ଷୟିତ୍ରୀ। Okay, next question, question number 12। ତଳେ ଦୁଇଟି ବାକ୍ସରେ କେତେ ଗୁଡ଼ିଏ ଶବ୍ଦ ରଖାଯାଇଛି। ଓକେ, ସେଗୁଡ଼ିକର ପରସ୍ପର ସହିତ ସମ୍ବନ୍ଧ ରହିଛି। ଆସ ସମ୍ବନ୍ଧ ଥିବା ଶବ୍ଦଗୁଡ଼ିକୁ ଏକାଠି ଯୋଡ଼ି ତଳେ ଲେଖିବା। ଓକେ, ଏଠି ଗୋଟେ ବକ୍ସରେ କିଛି ଶବ୍ଦ ଦେଇଛି, ଏଠି ଗୋଟେ ବକ୍ସରେ କିଛି ଶବ୍ଦ ଦିଆହେଇଛି। ଏଇ ବକ୍ସ ମଧ୍ୟରେ ଥିବା ଶବ୍ଦମାନଙ୍କ ମଧ୍ୟରେ କିଛି ସମ୍ପର୍କ ଅଛି। ତ ସମ୍ପର୍କ ଥିବା ଶବ୍ଦଗୁଡ଼ିକୁ ଆମେ ଯୋଡ଼ିକି ଲେଖିବା ଏକାଠି କରିକି। ଦେଖ, ନୂତନ କ'ଣ ହେଇଯିବ ପିଲାମାନେ? ନୂତନ ପରିଚ୍ଛଦ। ଯେମିତି ସ୍ୱର୍ଣ୍ଣ କ'ଣ ହେଇଯିବ? ସ୍ୱର୍ଣ୍ଣ ଜରି। ଶୂନ୍ୟ, ଶୂନ୍ୟ ଆମର ତନ୍ତ ହେଇଯିବ। ଭଲ ଶାସନ। ଓକେ, ସେମିତି ରେଶମ ସୂତା। ଦେନ୍ ଆମର କ'ଣ ଦେଇଛି? ବିଚିତ୍ର। ବିଚିତ୍ର ଆମର କ'ଣ ହେଇଯିବ? ଗୁଣ। ବିଚିତ୍ର ଗୁଣ। ଓକେ, ବୁଝିପାରିଲ ପିଲାମାନେ? ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 13। ଦେଇଛି, ରାଜାଙ୍କ ମନରେ କ୍ରମେ ଆଗ୍ରହ ବଢ଼ିଲା। ଏହାକୁ ଏହିପରି ଲେଖାଯାଇପାରିବ, ରାଜାଙ୍କ ମନରେ କ୍ରମେ ଆଗ୍ରହ ବଢ଼ିବ। ସେହିପରି ତଳ ବାକ୍ୟଗୁଡ଼ିକୁ ଲେଖିବା। କ, ଲୋକଟି ଅଙ୍ଗୁଳି ନିର୍ଦ୍ଦେଶ କରି କହିଲା। ଉତ୍ତର, ଲୋକଟି ଅଙ୍ଗୁଳି ନିର୍ଦ୍ଦେଶ କରି କହିବ। ଓକେ, ଦେନ୍ ଖ, ମନ୍ତ୍ରୀ ଫେରିଆସି ସେହି କଥା ବର୍ଣ୍ଣନା କଲେ। ଉତ୍ତର, ମନ୍ତ୍ରୀ ଫେରିଆସି ସେହି କଥା ବର୍ଣ୍ଣନା କରିବେ। ଗ, ରାଜା ତାହା ଦେଖି ବିଚାର କଲେ। ଉତ୍ତର, ରାଜା ତାହା ଦେଖି ବିଚାର କରିବେ। ଘ ଦେଇଛି, ଷଠ ବ୍ୟକ୍ତି ଦୁଇ ଜଣ ପୁରସ୍କାର ନେଇ ଚାଲିଗଲେ। ଉତ୍ତର, ଷଠ ବ୍ୟକ୍ତି ଦୁଇ ଜଣ ପୁରସ୍କାର ନେଇ ଚାଲିଯିବେ। ଠିକ୍ ଅଛି ପିଲାମାନେ, ତ ଏଇଠି ତୁମମାନଙ୍କର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ ଏଣ୍ଡ ହେଇଛି। ଭିଡ଼ିଓଟିକୁ ମୁଁ ଏଇଠି ବନ୍ଦ କରୁଛି। ତେବେ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।